ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ପ୍ରକାର ଦୁଃଖ ଆଉ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ହିନ୍ଦୁ ସଭ୍ୟତାରେ ମହିଳାମାନେ ନଡ଼ିଆ କ'ଣ ପାଇଁ ଭାଙ୍ଗନ୍ତି ନାହିଁ। ଭକ୍ତି ପୂଜାରେ ନଡ଼ିଆ ଅର୍ଥାତ୍ ଶ୍ରୀଫଳର ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଅଛି। କୌଣସି ବି ବୈଦିକ କିମ୍ବା ଦୈବିକ ପୂଜା ଶ୍ରୀଫଳ ବିନା ଅଧା ମାନାଯାଏ। ଦେବୀ ଦେବତାଙ୍କୁ ନଡ଼ିଆ ଚଢ଼େଇବା ପରେ ପୁରୁଷ ହିଁ ଏହାକୁ ଭାଙ୍ଗିଥାନ୍ତି। ଶନିକୁ ଶାନ୍ତ କରିବା ପାଇଁ ନଡ଼ିଆର ପାଣି ଶିବଲିଙ୍ଗ ଉପରେ ରୁଦ୍ରାଭିଷେକ କରିବାର ବିଧାନ ଅଛି। ନଡ଼ିଆର ପାଣି ଦ୍ୱାରା ଦେବୀ ଦେବତାଙ୍କର ପ୍ରତିମାକୁ ଅଭିଷେକ କରାଯାଇଥାଏ। ଏମିତି ମାନାଯାଏ କି ଯେବେ ଭଗବାନ ବିଷ୍ଣୁ ପୃଥିବୀରେ ଅବତାର ନେଇଥିଲେ, ତ ନିଜ ସହିତ ତିନୋଟି ଜିନିଷ ଲକ୍ଷ୍ମୀ, ନଡ଼ିଆର ଗଛ ଆଉ କାମଧେନୁ ଆଣିଥିଲେ। ସେଥିପାଇଁ ନଡ଼ିଆ ଗଛକୁ କଳ୍ପବୃକ୍ଷ ବି କୁହାଯାଏ। ନଡ଼ିଆରେ ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱର ତିନି ଦେବତାଙ୍କ ବାସ ବୋଲି ମାନାଯାଏ। ନଡ଼ିଆ ବିନା କେଉଁ ବି ପୂଜା ଅଧା ମାନାଯାଏ। ସବୁ ପୂଜାରେ ନଡ଼ିଆର ବିଶେଷ ମହତ୍ତ୍ୱ ଥାଏ, କିନ୍ତୁ ମହିଳାମାନେ ନଡ଼ିଆ ଭାଙ୍ଗିବାର ନାହିଁ। ଏହାର ପଛରେ ଗୋଟେ କାରଣ ଅଛି। ବାସ୍ତବରେ ଯେଉଁ ପ୍ରକାରରେ ନଡ଼ିଆରୁ ହିଁ ବୀଜ ବାହାରି ଗଛ ହୋଇଥାଏ, ସେହି ପ୍ରକାରରେ ମହିଳାମାନେ ନିଜ ଗର୍ଭରୁ ସନ୍ତାନମାନଙ୍କୁ ଜନ୍ମ ଦେଇଥାନ୍ତି। ସେଥିପାଇଁ ମହିଳାମାନେ ନଡ଼ିଆକୁ ଭାଙ୍ଗିବା ଅଶୁଭ ମାନାଯାଏ। ଶ୍ରୀଫଳ ବା ନଡ଼ିଆ ଭଗବାନ ଶିବଙ୍କ ପ୍ରିୟ ଫଳ ଅଟେ। ମାନ୍ୟତା ଅନୁସାରେ ନଡ଼ିଆରେ ବନୁଥିବା ତିନି ନେତ୍ରକୁ ତ୍ରିନେତ୍ରରେ ଦେଖାଯାଏ। ଶ୍ରୀଫଳ ଖାଇବା ଦ୍ୱାରା ଶାରୀରିକ ଦୁର୍ବଳତା ଦୂର ହୋଇଥାଏ। ଇଷ୍ଟଦେବଙ୍କୁ ନଡ଼ିଆ ଚଢ଼େଇବା ଦ୍ୱାରା ସୁଖ, ସମୃଦ୍ଧି, ମନ ଇଚ୍ଛା ଫଳ ମିଳିଥାଏ। ଭାରତୀୟ ବୈଦିକ ପରମ୍ପରା ଅନୁସାରେ ଶ୍ରୀଫଳକୁ ସୁଖ, ସମୃଦ୍ଧି, ସମ୍ମାନ ଆଉ ସମ୍ପନ୍ନତାର ସୂଚକ ବୋଲି ମାନାଯାଏ। ବୈଦିକ କର୍ମକାର୍ଯ୍ୟରେ ହୋମ ଆଦିରେ ନଡ଼ିଆ ଚଢ଼େଇବାର ପରମ୍ପରା ଅଛି। ଭାରତୀୟ ବୈଦିକ ସମାଜରେ ନଡ଼ିଆର ବିଶେଷ ମହତ୍ତ୍ୱ ଅଛି। ସେଥିପାଇଁ ଏହି କାରଣ ଅଟେ କି ମହିଳାମାନଙ୍କୁ ନଡ଼ିଆ ଭାଙ୍ଗିବା ବର୍ଜିତ ଅଟେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସରେ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।